ମହାକୁମ୍ଭରେ ମୋଦି ତ୍ରିବେଣୀରେ ପକାଇଲେ ବୁଡ଼, ଗଙ୍ଗା ଘାଟରେ କଲେ ଆଳତି। ଗଳାରେ ରୁଦ୍ରାକ୍ଷ ମାଳ, ଆଞ୍ଜୁଳାରେ ଗଙ୍ଗାଜଳ ଓ ମନରେ ସମର୍ପଣର ଭାବ। ସାଧୁସନ୍ଥଙ୍କ ବେଦ ଉଚ୍ଚାରଣରେ ଆଧ୍ୟାତ୍ମିକତାର ମାହୋଲ। କିଛି ଏଭଳି ଭକ୍ତିମୟ ପରିବେଶ ମଧ୍ୟରେ ମହାକୁମ୍ଭ ମେଳାର ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ପହଞ୍ଚିବା ପରେ ପିଏମ୍ ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଅରେଲିରୁ ସଙ୍ଗମ ଘାଟକୁ ନୌଯାତ୍ରା କରିଥିଲେ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ମୋଦି ଗଙ୍ଗା ଘାଟରେ ଆଳତି ଓ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି।
जैसे मोदी जी आए तो लगा ही नहीं कि मतलब बहुत बड़े आदमी आ रहे हैं, प्राइम मिनिस्टर आ रहे हैं, तो पूरा मतलब अच्छे से वो आए, अच्छे से नहाए भी और अच्छे से हम लोगों ने उनको भी देखा और बहुत मैं करीब से उनको देखी। बहुत एक साधारण और सिंपल आदमी मुझे देख के लगे और जितना भी यहाँ व्यवस्थाएं की गई हैं वो बहुत ही अच्छा है, बहुत बहुत अपने आप में इतना अच्छा है, मैं उसके बारे में कोई एक्सप्लेन नहीं कर सकती।
बहुत शॉर्ट में और बहुत अच्छे से, किसी को कोई तकलीफ नहीं हुई। ऐसा लगा ही नहीं हमें कि कोई प्राइम मिनिस्टर यहाँ पे आके गए। इतना सुंदर व्यवस्था थी, बहुत सुंदर।
ମୌନି ଅମାବାସ୍ୟା ଅଘଟଣ ପରେ ସଜାଗ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡରେ ସରକାରୀ ଅଧିକାରୀ। ମହାକୁମ୍ଭରେ ଯେପରି ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୀମିତ ରଖାଯାଇଥିଲା। ପ୍ରୟାଗରାଜରେ ମାତ୍ର 2 ଘଣ୍ଟା ବିତାଇବା ପରେ ଦିଲ୍ଲୀ ଫେରିଯାଇଛନ୍ତି ପିଏମ୍। ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସଙ୍ଗମ ଅଞ୍ଚଳରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିଲା।
उनका मकसद है कि वीवीआईपी कल्चर जो है वो ज्यादा हैवी नहीं होना चाहिए। आप देखो, हम सब साधारण लोग हैं, यहाँ खड़े थे, सभी उनके दर्शन कर पा रहे थे और हर आदमी ने उनके भी दर्शन किए और कुंभ में अभी स्नान करने का हमें मौका मिलेगा। ये सौभाग्य है जी, नहीं तो पहले तो हम जा ही नहीं पाते थे, यहाँ तक पहुंच ही नहीं पाते थे।
ମୌନି ଅମାବାସ୍ୟା ଦଳାଚକଟା ଘଟଣା ପରେ ଚର୍ଚ୍ଚାରେ ରହିଥିଲା ମହାକୁମ୍ଭ। ମୃତ୍ୟୁ ସଂଖ୍ୟାକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୀତି ତେଜିବା ସହ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଏଭଳି ସ୍ଥିତିରେ ବୁଧବାର ମୋଦିଙ୍କ ପ୍ରୟାଗରାଜ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।